ନିର୍ବାଚନ ପୂର୍ବରୁ କଂଗ୍ରେସର ନାରୀ ନ୍ୟାୟ ଗ୍ୟାରେଣ୍ଟି। ମହିଳାଙ୍କ ପାଇଁ ପାଞ୍ଚଟି ଘୋଷଣା କଲା କଂଗ୍ରେସ। ମହାଲକ୍ଷ୍ମୀ ଗ୍ୟାରେଣ୍ଟିରେ ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା। ଆଧି ଆବାଦି ପୁରା ହକ୍ ଗ୍ୟାରେଣ୍ଟି ଆଣିଲା କଂଗ୍ରେସ। ସରକାରୀ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ ରହିଛି। ଶକ୍ତି ବା ସମ୍ମାନ ଗ୍ୟାରେଣ୍ଟି ଦେବ କଂଗ୍ରେସ। ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣା ହେବ। ସାବିତ୍ରୀବାଇ ଫୁଲେ ହଷ୍ଟେଲ ଖୋଲିବ କଂଗ୍ରେସ, ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ନିର୍ବାଚନ ପୂର୍ବରୁ କଂଗ୍ରେସର ନାରୀ ନ୍ୟାୟ ଗ୍ୟାରେଣ୍ଟି। ମହିଳାଙ୍କ ପାଇଁ ପାଞ୍ଚଟି ଘୋଷଣା କଲା କଂଗ୍ରେସ। ମହାଲକ୍ଷ୍ମୀ ଗ୍ୟାରେଣ୍ଟିରେ ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା। ଆଧା ଆବାଦି ପୁରା ହକ୍ ଗ୍ୟାରେଣ୍ଟି ଆଣିଲା କଂଗ୍ରେସ। ସରକାରୀ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ ରହିଛି। ଶକ୍ତି ବା ସମ୍ମାନ ଗ୍ୟାରେଣ୍ଟି ଦେବ କଂଗ୍ରେସ। ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣା ହେବ। ସାବିତ୍ରୀବାଇ ଫୁଲେ ହଷ୍ଟେଲ ଖୋଲିବ କଂଗ୍ରେସ, ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ।
इसलिए कांग्रेस पार्टी आज नारी न्याय गारंटी की घोषणा करती है। इसके तहत कांग्रेस पार्टी महिलाओं के लिए देश में एक नया एजेंडा सेट करने जा रही है। नारी न्याय गारंटी के अंतर्गत कांग्रेस पार्टी पांच घोषणाएं कर रही है। उसमें पहली घोषणा है महालक्ष्मी गारंटी। इसके तहत सभी गरीब परिवार की एक महिला को सालाना 1 लाख रुपए की सहायता दी जाएगी। दूसरी घोषणा है आधी आबादी पूरा हक। इसके तहत केंद्र सरकार की नई नियुक्तियों में आधा हक महिलाओं को मिलेगा। तीसरी है शक्ति का सम्मान। इस योजना के तहत आंगनवाड़ी, आशा
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିନିୟର କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ ରହୁଛନ୍ତି। ସୁମନ୍ତ, ନିର୍ବାଚନ ପୂର୍ବରୁ କଂଗ୍ରେସ ତାର ମହିଳାଙ୍କୁ ଅଗ୍ରାଧିକାର ଦେଇଛି ଏବଂ ମହିଳାଙ୍କ ପାଇଁ ପାଞ୍ଚଟି ଯୋଜନା ଘୋଷଣା କରିଛି, ଯେଉଁଟା କୁହାଯାଉଛି ଯେ ନାରୀ ନ୍ୟାୟ ଗ୍ୟାରେଣ୍ଟି। କେମିତି ରହିଛି ଅପଡେଟ୍?
ଯଦି ଆମେ କହିପାରିବା, ତେଲେଙ୍ଗାନାରେ, କର୍ଣ୍ଣାଟକରେ କଂଗ୍ରେସ ଯୋଉ ଫର୍ମୁଲା ଆପଣେଇଥିଲା ରାଜ୍ୟ କଂଗ୍ରେସ ଏବଂ ସେଠି ଯେଉଁଭଳି ଭାବରେ ଘୋଷଣା କରିଥିଲା ବିଭିନ୍ନ ସ୍କିମ୍, ମହିଳାଙ୍କ ପାଇଁ ସ୍କିମ୍, ତେଣୁ ସେଇ ସ୍କିମ୍ କିଭଳି ଭାବରେ ଫଳପ୍ରଦ ହେଲା ଏବଂ କଂଗ୍ରେସକୁ ଗୋଟେ ଜନାଧାର ଦେଲା, ତେଣୁ ତାକୁ ଭିତ୍ତି କରିକିରି ଜାତୀୟ କଂଗ୍ରେସ ଆଜି ଘୋଷଣା କରିଛି ନିର୍ବାଚନ ପୂର୍ବରୁ କଂଗ୍ରେସର ନ୍ୟାୟ ଗ୍ୟାରେଣ୍ଟି, ଅର୍ଥାତ୍ ନାରୀ ନ୍ୟାୟ ଗ୍ୟାରେଣ୍ଟି। ତେଣୁ ଏଇ ଯୋଉ ମ୍ୟାନିଫେଷ୍ଟୋ ଡିକ୍ଲେୟାର କରିଛି, ମହିଳାଙ୍କ ପାଇଁ ପାଞ୍ଚଟି ଘୋଷଣା କରିଛି ଜାତୀୟ କଂଗ୍ରେସ। ମହାଲକ୍ଷ୍ମୀ ଗ୍ୟାରେଣ୍ଟିରେ ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା। ଆଦି ଆବଧି ପୁରା ହକ୍ ଗ୍ୟାରେଣ୍ଟି ଆଣିଲା କଂଗ୍ରେସ। ସରକାରୀ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ, ଶକ୍ତି ଓ ସମ୍ମାନ ଗ୍ୟାରେଣ୍ଟି ଦେବ କଂଗ୍ରେସ। ଆଶା ଅଙ୍ଗନବାଡି କର୍ମୀଙ୍କ ଦରମା ଦୁଇଗୁଣା ହେବ। ସାବିତ୍ରୀବାଇ ଫୁଲେ ହଷ୍ଟେଲ ଖୋଲିବ କଂଗ୍ରେସ, ଘୋଷଣା କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଅର୍ଥାତ୍ ମହିଳା କିଭଳି ଭାବରେ ସଶକ୍ତି ହେବେ, ସଶକ୍ତିକରଣ ହେବ, ମହିଳା କିଭଳି ଭାବରେ ଫାଇନାନ୍ସିଆଲି ଅଗ୍ରଗତି କରିବେ ଏବଂ ନିଜ ଗୋଡରେ ନିଜେ ଠିଆ ହେବେ ଏବଂ ସେମାନଙ୍କୁ କଂଗ୍ରେସ ସରକାର ଆସିଲେ କେମିତି ସେମାନଙ୍କୁ ଅଗ୍ରାଧିକାର ମିଳିବ, କିଭଳି ଗୁରୁତ୍ୱ ମିଳିବ ଏବଂ ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ କିଭଳି ସାହାଯ୍ୟ ସହଯୋଗ ମିଳିବ, ସେ ସଂକ୍ରାନ୍ତରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସେ ଘୋଷଣା କରିଛନ୍ତି। କିନ୍ତୁ କଥା ହଉଛି, ନିର୍ବାଚନ ପୂର୍ବରୁ ଏ ଯୋଉ ସ୍କିମ୍ କିଭଳି ଭାବରେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବ ଏବଂ କିଭଳି ଭାବରେ ମହିଳାଙ୍କ ପାଖରେ ବାର୍ତ୍ତା ପହଞ୍ଚିବ, ଗାଁ ଗଣ୍ଡାରେ ପହଞ୍ଚିବ, ବ୍ଲକ କଂଗ୍ରେସ, ଜିଲ୍ଲା କଂଗ୍ରେସ ଏହାକୁ କିଭଳି ଭାବରେ ପହଞ୍ଚେଇ ପାରିବେ, ଏହା ରାଜ୍ୟ କଂଗ୍ରେସ ଯୋଉ ରହିଛି ବା ଯୋଉଠି ରହିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ମାନେ, ତାକୁ ଏମାନେ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ପ୍ରତିଶ୍ରୁତିବଦ୍ଧ ହେବେ। ଏବଂ ଅପରପକ୍ଷରେ ଆସନ୍ତା 15 ତାରିଖରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ମଧ୍ୟ ତାର ଇସ୍ତାହାର ଘୋଷଣା କରିବ ଯେ ନିର୍ବାଚନୀ ମ୍ୟାନିଫେଷ୍ଟୋ କଣ ରହିବ ଏବଂ କିଭଳି ଭାବରେ ମହିଳାଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ବରିଷ୍ଠ ନାଗରିକମାନଙ୍କ ପାଇଁ, ଆଶା ଅଙ୍ଗନବାଡି କର୍ମୀ ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ତାଙ୍କ ପାଇଁ ଏବଂ ଯେଉଁମାନେ ଶ୍ରମିକ, ଖଟିଖିଆ, ମୂଲିଆ ମଜଦୁର ଅଛନ୍ତି ବା ଯେଉଁମାନେ ଲେବର କୋଡ ଅନୁସାରେ କାମ କରୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ, ତେଣୁ ତାଙ୍କ ପାଇଁ କଣ ରହିଛି, ଏ ସଂକ୍ରାନ୍ତରେ ମଧ୍ୟ ରାଜ୍ୟ କଂଗ୍ରେସ ଘୋଷଣା କରିବାର ଗୋଟେ ବଡ କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏଇ ଯୋଉ ମହିଳାଙ୍କ ପାଇଁ ଯୋଉ ନାରୀ ନ୍ୟାୟ ଗ୍ୟାରେଣ୍ଟି ଘୋଷଣା କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି, ଏହା କେତେ ଭୋଟରେ କନଭର୍ଟ ହଉଛି ଦେଖିବାର କଥା ରହିଛି।
ସୁମନ୍ତ, ଆଉ ଗୋଟିଏ କଥା ରହୁଛି, ଯେମିତିକି ମହିଳାଙ୍କୁ ସରକାରୀ ନିଯୁକ୍ତିରେ 50% ସଂରକ୍ଷଣ ରହିବ। ଆପଣ ଦେଖନ୍ତୁ, ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଦୁଇଗୁଣ ହେବ। ଏସବୁ କ୍ଷେତ୍ରରେ କେତେ ମହିଳାଙ୍କ ଉପରେ ଏହା ପ୍ରଭାବ ପକାଇବ ଦେଖୁଛନ୍ତି?
ଯଦି ଆମେ ଦେଖିବା, ଆମ ରାଜ୍ୟ କଥା କହିବା କିମ୍ବା ଅନେକ ରାଜ୍ୟର ଏକ୍ଜାମ୍ପଲ ଦେବା, ଆଶା ଅଙ୍ଗନବାଡି କର୍ମୀଙ୍କର ଦରମା ମଧ୍ୟ ଏ କିଛି ଦିନ ଭିତରେ ବଢିଛି। କିନ୍ତୁ ଯୋଉ ଆକାରରେ ବଢିବା କଥା, ସ୍କେଲରେ ଯେତିକି ଟଙ୍କା ପାଉଛନ୍ତି ଗୋଟେ ଆଶା ଅଙ୍ଗନବାଡି କର୍ମୀ, ତାହା ମଧ୍ୟ ଓଡିଶାରେ ପାଉନାହାନ୍ତି। ତେଣୁ ସେମାନଙ୍କ ଭିତରେ କିଭଳି ଭାବରେ ଅଧିକରୁ ଅଧିକ ଦରମା ବଢିବ।
ସେମାନେ ଆହୁରି ଆର୍ଥିକ ଭାବରେ ସଶକ୍ତିକରଣ ହେଇପାରିବେ, ସେମାନଙ୍କ ପାରିଶ୍ରମିକକୁ ସେମାନେ ଠିକଣା ଢଙ୍ଗରେ ବୁଝିପାରିବେ। ଏବଂ ମହାଲକ୍ଷ୍ମୀ ଗ୍ୟାରେଣ୍ଟିରେ ମହିଳାଙ୍କୁ ବର୍ଷକୁ ମିଳିବ 1 ଲକ୍ଷ ଟଙ୍କା, ତେଣୁ ସେମାନେ ମଧ୍ୟ ନିଜ ଗୋଡରେ ଠିଆ ହେଇପାରିବେ। ଏବଂ ଅପରପକ୍ଷରେ ଆମେ କହୁଛେ, ସରକାରୀ ନିଯୁକ୍ତିରେ ମହିଳାଙ୍କୁ 50% ସଂରକ୍ଷଣ। ଆମେ ଦେଖିଛେ, ସରକାରୀ ଅଫିସରେ ଅଧିକାଂଶ ଲୋକ ପୁରୁଷମାନେ କାମ କରିଥାନ୍ତି ଏବଂ ଅଳ୍ପ ସଂଖ୍ୟକ ମହିଳା ଥାନ୍ତି। ଏବେ ଯଦିଓ ଧୀରେ ଧୀରେ ମହିଳାଙ୍କୁ ଅଗ୍ରାଧିକାର ମିଳୁଛି, କଂଗ୍ରେସ ସରକାର ଆସିଲେ ବା କଂଗ୍ରେସ ଯେଭଳି ଭାବରେ କହିଛି ନାରୀ ନ୍ୟାୟ ଗ୍ୟାରେଣ୍ଟି, ତେଣୁ ଏଥିରେ କିଭଳି ଭାବରେ ଅଧିକ ମହିଳା ଜଡ଼ିତ ହେଇପାରିବେ, ଅଧିକ ମହିଳା ମାନେ
ନିହାତି ଭାବରେ କଂଗ୍ରେସର ଏହି ଘୋଷଣା ଏବଂ ଏହି ଗ୍ୟାରେଣ୍ଟି କେତେ ମହିଳାଙ୍କୁ ପ୍ରଭାବିତ କରୁଛି, ଅର୍ଥାତ୍ ଆକୃଷ୍ଟ କରୁଛି, ତାହା ଦେଖିବାକୁ ବାକି ରହିଲା। କିନ୍ତୁ କଂଗ୍ରେସର ନାରୀ ନ୍ୟାୟ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ମହିଳା ତାକୁ କେତେ ଅଗ୍ରାଧିକାର ଦେଉଛନ୍ତି, ଅର୍ଥାତ୍ କେତେ ଆକୃଷ୍ଟ କରିପାରୁଛି, ତାହା ଦେଖିବାକୁ ବାକି ରହିଲା। ସୁମନ୍ତ ସୁନ୍ଦରାୟ ଅଧିକ ଆଲୋଚନା କରୁଥିଲେ।